ସିରିଆ ଗୃହଯୁଦ୍ଧ ଘନଉଛି ସଂକଟ। ବିଦ୍ରୋହୀ ଓ ସେନା ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ଗୋଟିଏ ପରେ ଗୋଟିଏ ସହର କବଜା କରୁଛନ୍ତି ବିଦ୍ରୋହୀ। ଦକ୍ଷିଣ ସିରିଆର ଦାରା ସହର କବଜା କରିବା ପରେ ବିଦ୍ରୋହୀ ରାଜଧାନୀ ଡାମାସ୍କସ୍ ଆଡ଼କୁ ମାର୍ଚ୍ଚ କରୁଛନ୍ତି। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିରୋଧରେ 2011ରେ ହୋଇଥିବା ବିଦ୍ରୋହର ଜନ୍ମସ୍ଥାନ ଥିଲା ଦାରା। ତେଣୁ ଦାରା ସହର ଉପରୁ ନିୟନ୍ତ୍ରଣ ହରାଇବା ଅସଦଙ୍କ ସେନା ପାଇଁ ବଡ଼ କ୍ଷତି ବୋଲି କୁହାଯାଉଛି। ସେପଟେ ସିରିଆ ଯୁଦ୍ଧରେ ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲାର ଏଣ୍ଟ୍ରି ହୋଇଛି। ସିରିଆ ସରକାରଙ୍କ ସହ ସଙ୍କଟ ସମୟରେ ସଂଗଠନ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଛି। କାହିଁକି ଗୁରୁତ୍ୱ ରଖେ ଦାରା? ଶନିବାର ଚତୁର୍ଥ ସହର ଭାବେ ସିରିଆର ଦାରା କବଜା କରିଛନ୍ତି ବିଦ୍ରୋହୀ। ସିରିଆ ରାଜଧାନୀ ଡାମାସ୍କସ୍ ଠାରୁ 100 କିଲୋମିଟର ଦୂର ଦାରା ସହର ଜୋର୍ଡାନ ସୀମାରେ ରହିଛି। 2011ରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିରୋଧରେ ଆନ୍ଦୋଳନର କେନ୍ଦ୍ରସ୍ଥଳ ଥିଲା ଦାରା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ବିରୋଧ ଧୀରେ ଧୀରେ ହିଂସାତ୍ମକ ଲଢ଼େଇରେ ପରିଣତ ହୋଇଥିଲା। ଏଥିରେ ପ୍ରାୟ 5 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ଅନେକ ବିସ୍ଥାପିତ ବି ହୋଇଥିଲେ। ତେଣୁ 13 ବର୍ଷ ପରେ ପୁଣି ବିଦ୍ରୋହୀ ଦାରା କବଜା କରିବାକୁ ପ୍ରତୀକାତ୍ମକ ବିଜୟ ଭାବେ ଦେଖାଯାଉଛି। ଦାରା ପୂର୍ବରୁ ଅଲପ୍ସା ଓ ହମା କବଜା କରିସାରିଛନ୍ତି ବିଦ୍ରୋହୀ। ଗୋଟେ ପରେ ଗୋଟେ ସହର କବଜା। ସିରିଆ ରାଜଧାନୀ ଡାମାସ୍କସ୍ ଓ ମେଡିଟେରିଆନ ସି ମଧ୍ୟରେ ରହିଛି ହୋମ୍ସ ସହର। ଏହାର କିଛି ଅଂଶକୁ ବିଦ୍ରୋହୀ କବଜା କରିସାରିଲେଣି। ହୋମ୍ସ ପରେ ବିଦ୍ରୋହୀ ରାଜଧାନୀ ଡାମାସ୍କସରେ ପ୍ରବେଶ କରିବେ। ବିଦ୍ରୋହୀଙ୍କୁ ରୋକିବାକୁ ସିରିଆ ସେନା ହୋମ୍ସ ଓ ହମାକୁ ଯୋଡୁଥିବା ହାଇୱେ ଉପରେ ବୋମାମାଡ଼ କରିଛି। ସେପଟେ ହୋମ୍ସରେ ବିଦ୍ରୋହୀଙ୍କୁ ରୋକିବାକୁ ନିଜ ଲଢ଼ାକୁ ପଠାଇଛି ହିଜବୁଲା। ଅସଦ ସରକାରଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି ହିଜବୁଲା। ସିରିଆ ଓ ରୁଷର ମିଳିତ ସେନା ପକ୍ଷରୁ କରାଯାଇଥିବା ଅପରେସନରେ ହୋମ୍ସ ଗ୍ରାମାଞ୍ଚଳରେ ଅନେକ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା ସିରିଆର ସରକାରୀ ଗଣମାଧ୍ୟମରେ କୁହାଯାଉଛି। ଅସାଦଙ୍କୁ କ୍ଷମତାଚ୍ୟୁତ କରିବାକୁ ପ୍ଲାନ୍। ହୟାତ ତହରିର ଅଲ ସାମ ବା HTS ନେତୃତ୍ୱରେ ସିରିଆ ରାଷ୍ଟ୍ରପତି ଅସାଦଙ୍କୁ କ୍ଷମତାଚ୍ୟୁତ କରିବାକୁ ବିଦ୍ରୋହୀ ଉଦ୍ୟମ କରୁଛନ୍ତି। ପାଶ୍ଚାତ୍ୟ ଦେଶ HTSକୁ ଆତଙ୍କବାଦୀ ସଂଗଠନ କହୁଥିବା ବେଳେ ଏହାର ମୁଖ୍ୟ ଅବୁ ମହମ୍ମଦ ଅଲ ଜୋଲାନି ଅସଦ ସରକାରଙ୍କୁ ଭୁଶୁଡ଼ାଇ ଦିଆଯିବ ବୋଲି କୁହାଯାଉଛି। ଏକଛତ୍ରବାଦୀ ସରକାରର ଅନ୍ତ କରି ଲୋକଙ୍କ ସରକାର ଚୟନ କରାଯିବ। ଗତ 27 ତାରିଖରୁ ସିରିଆ ସେନା ଓ HTS ମଧ୍ୟରେ ସଂଘର୍ଷ ଜାରି ରହିଥିବା ବେଳେ ଏଥିରେ 826 ଜଣଙ୍କ ମୃତ୍ୟୁ ହେଲାଣି। ସିରିଆ ଛାଡ଼ିବାକୁ କହିଲା ଭାରତ। ସିରିଆରେ ସ୍ଥିତି ବିଗୁଡ଼ିଥିବା ବେଳେ ତୁରନ୍ତ ଦେଶ ଛାଡ଼ିବାକୁ ସେଠାରେ ରହୁଥିବା ଭାରତୀୟଙ୍କୁ ନିର୍ଦ୍ଦେଶ ଦେଇଛି ଭାରତ ବିଦେଶ ମନ୍ତ୍ରାଳୟ। ବିଦ୍ରୋହୀଙ୍କ ହିଂସା ବଢ଼ୁଥିବାରୁ ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛି ବିଦେଶ ମନ୍ତ୍ରାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସିରିଆ ନଯିବା ପାଇଁ କୁହାଯାଇଛି। ସେଠାରେ ଥିବା ଭାରତୀୟଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଭାରତୀୟ ଦୂତାବାସ। କୌଣସି କାରଣରୁ ସିରିଆ ଛାଡ଼ି ନ ପାରିଲେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ସେପଟେ ଜୋର୍ଡାନ ସିରିଆ ସୀମାକୁ ବନ୍ଦ କରିଛି ତ ଲେବାନନ ସ୍ଥଳପଥରେ ପ୍ରବେଶ ଉପରେ କଟକଣା ଜାରି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।